ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ପ୍ରକାଶ କରିବି ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଦଳର, ଯେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଅନୁଗୁଳରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ମୋ ମୋବାଇଲଟା ପ୍ରାର୍ଥୀ ହେବା ପାଇଁ ନିଶ୍ଚିତ କରିଛନ୍ତି ଏବଂ ଆଜି ଆମେ ଏଠିକି ଆସିଛୁ। ତ ଲଢ଼େଇ ତ ନିଶ୍ଚିତ ଭାବରେ ଜୋରଦାର ହେବ, କାହିଁକି ନା ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ମାହୋଲ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କ୍ରିଏଟ୍ କରିବାକୁ ଯାଉଛି କି କ୍ରିଏଟ୍ କରୁଛି, ସେଥିରେ ସେ ସବୁ ପ୍ରକାର ସୀମା ଲଙ୍ଘନ କରୁଛନ୍ତି, ପର୍ସନାଲ ସ୍ତରକୁ ମଧ୍ୟ ଯାଉଛନ୍ତି। କିନ୍ତୁ ଏଥିରେ କୌଣସି ପ୍ରକାରରେ ଓଡ଼ିଶାବାସୀ କିମ୍ବା ଖାସ କରିକି ମୋର ନିଜ ନିର୍ବାଚନ ମଣ୍ଡଳୀ, ଯେଉଁମାନେ କି ମୋତେ ମୋର ଲୋକଙ୍କ ସାଥିରେ ସମ୍ପର୍କ ଯୋଗୁଁ ତିନି ତିନି ଥର ମୋତେ ନିର୍ବାଚିତ କରାଇଥିଲେ, ଏଥରକ ମଧ୍ୟ ଆଶା କରିବି ନିଶ୍ଚିତ ଭାବରେ ମୋତେ ନିର୍ବାଚିତ କରାଇବେ।
ଲୋକସଭା ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, ଆପଣଙ୍କର ସଂସଦୀୟ କ୍ଷେତ୍ର ଲୋକସଭା ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ତଥାଗତ ବାବୁ ତ କହିଛନ୍ତି ଯେ ସନ୍ନ୍ୟାସ ନେବେ, ବର୍ତ୍ତମାନ କ'ଣ ସେଥିରେ ନିଷ୍ପତ୍ତି ହେଉଛି?
ନାଇଁ, ସେ ବିଷୟରେ ମୋ ପାଖରେ ତ କିଛି ଖବର ନାହିଁ। ସେ ପାର୍ଟି ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ।
ସାର୍, ଲଢ଼େଇ କାହା ସହିତ ହବ ଆପଣଙ୍କର, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ?
ନାଇଁ, ଅନୁଗୋଳ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହେବ, କାହିଁକିନା ବିଗତ ଥର 52,000 କଂଗ୍ରେସ ଭୋଟ ପାଇଥିଲା ଏବଂ ବିଜେଡି ପ୍ରାର୍ଥୀ ମୁଁ ହେଇକି ମୁଁ 72,000 ପାଇଥିଲି ଭୋଟ ପାଇଥିଲି। ତ ନିଶ୍ଚିତ ଭାବରେ କୌଣସି ସମୟରେ 52,000 ଭୋଟ ଯେ ବିଜେପି କି କନଭର୍ଟ ହେଇଯିବ, ଏଇଟା କେବେ ହେଲେ ନୁହେଁ। ଧନ୍ୟବାଦ।
ସାଂସଦ ପ୍ରାର୍ଥୀ କାହାକୁ କରିନାହାନ୍ତି କାହିଁକି? ତିନିଟା ସାଂସଦ ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, କଟକ, କେନ୍ଦୁଝର ଏବଂ ଢେଙ୍କାନାଳ। ତ ଢେଙ୍କାନାଳ ଯେହେତୁ ତଥାଗତ ବାବୁ ଗଲା ପରେ ସେଠି କାହାକୁ ପ୍ରାର୍ଥୀ କରିବେ ବୋଲି ଭାବୁଛନ୍ତି ନା ସେଠି ଦଳ ଆପଣଙ୍କୁ ପଚାରିଛି?
କିଛି କିଛି ଅଂଶରେ ଆମର ଯେଉଁମାନେ ନେତୃବୃନ୍ଦ, ମନ୍ତ୍ରୀମାନଙ୍କ ସାଥିରେ ହେଇଥାଇପାରନ୍ତି, ମୁଁ ମୋ ପାଖରେ ନଲେଜ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।